ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ହେଲା କାର୍ତିକ ମାସର ସେକେଣ୍ଡ ସୋମବାର। ଆଜି ଦେଖିବା ପଞ୍ଚ ଲିଙ୍ଗେଶ୍ୱର, କ'ଣ କହୁଛନ୍ତି, ପଞ୍ଚାନନ ମନ୍ଦିର ସୋରଡ଼ାରେ ବହୁତ ଫେମସ୍, ଯେଉଁଟାକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ପାଞ୍ଚଟା ଲିଙ୍ଗ ସ୍ଥାପନ କରିଥିଲେ ଋଷିକୁଲ୍ୟା ନଦୀ କୂଳରେ। ତ ସେଠି ବହୁତ ଭିଡ଼ ହୁଏ, ବହୁତ ଧୁମଧାମରେ ପ୍ରାୟ କାର୍ତିକ ମାସ ସୋମବାର ପାଳନ ହୁଏ। ଭକ୍ତମାନଙ୍କର ଭିଡ଼ ବହୁତ ଥାଏ ସେଠି। ଆପଣ ଯଦି ଆସିବେ ପଞ୍ଚାନନ ମନ୍ଦିର, ତ ଆପଣମାନେ ବ୍ରହ୍ମପୁର ଆସ୍କା, ଆସ୍କାରୁ ସୋରଡ଼ା ଆସିବାକୁ ପଡ଼ିବ। ମାନେ ବ୍ରହ୍ମପୁର ଟୋଟାଲି 80 କିମି ପଡ଼ୁଛି। ଆଜି ଭୁବନେଶ୍ୱର ସାଇଡ଼ରୁ, ମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଆମର ଖଲିକୋଟ, ତାପରେ ଆସ୍କା, ଏମିତି ହେଇକିରି ଆସିବେ। ବହୁତ ବଢ଼ିଆ ଜାଗା, ମାନେ ମାଳ ଏରିଆ, ପ୍ରବଳ ଲୋକ ଭିଡ଼ ବି ହୁଅନ୍ତି ଏଠି, ବହୁତ ମଜା ଏରିଆ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଆଜିର ଭିଡ଼ିଓଟି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ, ଆଜିର ବ୍ଲଗ୍ରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁରା ପ୍ରବଳ ଭିଡ଼ ଭକ୍ତମାନଙ୍କର, କାହିଁକିନା ପଞ୍ଚାନନ ମନ୍ଦିର ଅତି ଗୋଟେ ସାକ୍ଷାତକାର ଠାକୁର। ଏଠି ବରୁଣେଇ ମେଳା ସମୟରେ ବହୁତ ଭିଡ଼ ହୁଏ। ବହୁତ ସୁନ୍ଦର ମନ୍ଦିର, ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ପଞ୍ଚାନନ ମନ୍ଦିର। ଦେଖ, ଯାଉଛି ସେ ଭଲ ମଜାରେ, ସେ ତା ବାଟରେ ଯାଉଛି। କଣ୍ଢେଇ ଆଡ଼େ ନଜର କିନ୍ତୁ ରୁହେନି। ଭାରି ବାବାଙ୍କ ମନ୍ଦିର ସାମ୍ନାକୁ। ମାନେ ବହୁତ ସାରା ଭିଡ଼ ପଞ୍ଚାନନ ମନ୍ଦିର। ଆଜକୁ ଗୋଟେ ଯେତେବେଳେ ମୋତେ 12 ବର୍ଷ, 10 ବର୍ଷ ହେଇଥିଲା, ସେ ସମୟରେ ମୁଁ ଆସିଥିଲି ପଞ୍ଚାନନ ମନ୍ଦିର। ମାନେ 20 ବର୍ଷ ହେଲା ଆଜିକି ଆସିନଥିଲି। ଋଷିକୁଲ୍ୟା ନଦୀ ତଳରେ ବାବା ପଞ୍ଚାନନଙ୍କ ମନ୍ଦିର। ଭକ୍ତମାନଙ୍କର ଘଣ୍ଟ, ମୃଦୁଙ୍ଗ, ଗିନି, ନାମ କୀର୍ତ୍ତନ ବହୁତ ବଢ଼ିଆ। ଶ୍ରୀ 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 ପଞ୍ଚାନନ ସ୍ୱାମୀ, ଇଏ ହେଲେ ପଞ୍ଚାନନ ସ୍ୱାମୀ। ଚାଲ ଯିବା ଆଜି ବାବାଙ୍କ ପାଖକୁ। ମୁଁ ଯେଉଁ ଆସିଥିଲି ନା, ମନ୍ଦିରଟା ଏମିତି ନଥିଲା। ମୁଁ ଆସିଲା ସମୟରେ ମନ୍ଦିର ଏମିତି ନଥିଲା, ମାନେ ଏସବୁ ଡେଭଲପମେଣ୍ଟ ବହୁତ ହେଇସାରିଲାଣି। ଆଉ ବହୁତ ଡେଭଲପମେଣ୍ଟ ହେଲାଣି ମନ୍ଦିର।
ନାମ କୀର୍ତ୍ତନ ବାବାଙ୍କ ସାମ୍ନାରେ। ଦୀପ ଲଗା, ଦୀପ ଝିଅ, ଦୀପ ଲଗା ଝିଅ, ଝିଅ। ଏସବୁ ଦୀପ ଲଗାଯାଏ ମହାପ୍ରଭୁଙ୍କର ସାମ୍ନାରେ। ଦେଖିପାରୁଥିବେ, ବହୁତ ଭକ୍ତମାନଙ୍କର ଭିଡ଼ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ, ମହାପୁଣ୍ୟ ମାସ। ଦୀପ ଲଗାଯାଏ ଏଠି। ଆଳତି ଲଗାଉଛି ଦେଖ, ଲଗା ଝିଅ, ଆଳତି ଲଗା ଝିଅ, ଝିଅ ଆଳତି ଲଗା। ହଁ, ଆମ ଝିଅ ଆଳତି ଲଗା। ଏଇଟା କାଇଁ ଝିଅ? ଲଗା ଆଳତି, ଲଗା ଆଳତି। କାଇଁ ମହାପ୍ରଭୁ ଆଳତି ଲଗେଇଦେ, ଆଳତି ଲଗେଇଦେ, ଆଳତି ଲଗା। ସେ ଝିଅ ଦୀପ ସେ ଧୂପ ଲଗା। ହଁ, ହେଲା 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 ହେଲା। କାଇଁ? ହଁ, ଆଳତି କରିଦେ ମହାପ୍ରଭୁଙ୍କୁ। ଝିଅ ଇଆଡ଼େ, ଇଆଡ଼େ ଝିଅ, ଦେଖୁନୁ। କଣ ଚାଲିଛି ଦେଖ ତାର। ହଁ, ହେଇଗଲା ହେଇଗଲା, ଜେଜି କରିଦେ ଝିଅ, ହେଇଗଲା ଝିଅ। ହଁ ଜେଜି, ହଁ ଲାଗିଦେ ମୁଣ୍ଡରେ, ଲଗେଇଦେ। ହଁ, ଆଉ ଲଗେଇଦେ ମୁଣ୍ଡରେ। କାଇଁ ଉଠ ଝିଅ, ମୁଣ୍ଡରେ ଲଗେଇଦେ ଝିଅ, ଆଳତି ଲଗେଇଦେ ମୁଣ୍ଡରେ। ଏଇ ହାତ ତାତି। ଆଳତି ଲଗେଇଲା, ଦୀପ ଲଗେଇଲା ଝିଅ। ଝିଅ ଇଆଡ଼େ ଜେଜି କରୁଛି। ଆମ ଝିଅ ଆଜି ଦୀପ ଲଗେଇଲା, ଆଳତି ଲଗେଇଲା, ତାପରେ ଧୂପ ବି ଲଗେଇଦେଲା। ଦେଖନ୍ତୁ, ଏସବୁ ରୋଷେଇ ଶାଳ, ମାନେ ଏଠି ସବୁ ମାନସିକ ଯେଉଁ ରଖାଯାଏ ଭୋଜନ, ବ୍ରାହ୍ମଣ ଭୋଜନ ଏସବୁ ହୁଏ। ଏଠି ରୋଷେଇ କରାଯାଏ ମହାପ୍ରଭୁଙ୍କର। ଏଠି ବର୍ତ୍ତମାନ ଲାଗିଛି, ଚୁଲି ବି ଲାଗିଛି ସେଇଠି। ବହୁତ ଭଲ ସୁବିଧା ବି ଅଛି ଏଠି ରୋଷେଇ କରିବାରେ ବି। ଋଷିକୁଲ୍ୟା ନଦୀ ବାବା ପଞ୍ଚାନନଙ୍କ ମନ୍ଦିର ସାମ୍ନାରେ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଠି ମହାପ୍ରଭୁଙ୍କର ପାଞ୍ଚଟା ଲିଙ୍ଗ ଏଠି ସ୍ଥାପନ କରିଥିଲେ, ସେଥିପାଇଁ ଏଇଟା ହେଲା ପଞ୍ଚାନନ ମନ୍ଦିର। ଏଠି ବାରୁଣୀ ମେଳା ବି ହୁଏ ମହାପ୍ରଭୁଙ୍କର ସାମ୍ନାରେ। ଏଇଟା ଗୋଟେ ପବିତ୍ର ସ୍ଥାନ। ଆମ ଝିଅର ବର୍ତ୍ତମାନ ଖେଳ ଚାଲିଛି। ଝିଅ ସାମ୍ନାରେ ଋଷିକୁଲ୍ୟା ନଦୀ ବହିଯାଉଛି। ଅତି ସୁନ୍ଦର ବି ଜାଗା, ମାନେ ମନମୁଗ୍ଧ ବି ହେଇଯାଉଛି ଏ ଜାଗାରେ। ଭକ୍ତମାନଙ୍କର ପ୍ରତ୍ୟେକ ଜାଗାରେ ବି ଭିଡ଼।
ବହୁତ ସୁନ୍ଦର ନଦୀ, ପାଣି ବେଶୀ ଅଛି ଯେ। ଝିଅ ସାର୍ ଯା ନା। ଏ ହେଲା ଋଷିକୁଲ୍ୟା ନଦୀ। ସବୁ ଭକ୍ତମାନେ ଆସିଛନ୍ତି ନିଜର ମନସ୍କାମନା ପ୍ରଭୁଙ୍କ ଦର୍ଶନ ପାଇଁ। ତାର ମାନସିକ ଥିବ ବ୍ରାହ୍ମଣ ଭୋଜନ ପାଇଁ ସବୁ ରନ୍ଧା ରୋଷେଇ ଚାଲିଛି ଚାରିଆଡ଼େ, ନାଇଁ କି? ହଁ, ବାବାଙ୍କ ମନ୍ଦିର ଭିତରେ ନଡ଼ିଆ ବାଡ଼େଇବାକୁ ମନା, ସେଥିପାଇଁ ସାମ୍ନାରେ ଗୋଟେ ଶିବଲିଙ୍ଗ କରିକି ସେଠି ରଖାଯାଇଛି, ନଡ଼ିଆ ବାଡ଼େଇବା ପାଇଁ ସୁବିଧା କରାଯାଇଛି। ସବୁ ମନ୍ଦିରର ପୂଜକମାନେ ବା ମାଳିମାନେ ସବୁ ଏଠି ନଡ଼ିଆ ବାଡ଼ନ୍ତି। ବାବାଙ୍କର ସବୁ ପାଦୁକା ଏଠି ସେବନ କରାଯାଏ। ହେଲା ଝିଅ, ଝିଅ ସେ ଚନ୍ଦନ ଟିପା ଲଗେଇବାକୁ ଯାଇଛି। ଯଜ୍ଞଶାଳା ଯେଉଁ ହେଇଛି ବି ବହୁତ ବଢ଼ିଆ। ଏଠି ଯଜ୍ଞ ପ୍ରତ୍ୟେକ 5 ବର୍ଷରେ ଥରେ ହୁଏ। ବାବାଙ୍କର ପ୍ରସାଦ ଭୋଗ ବି, ମାନେ ଯେଉଁ କହୁଛନ୍ତି ସକାଳର ପହଲି ଭୋଗ ନା କ'ଣ କୁହାଯାଏ, ସେ ଭୋଗ ବି ମିଳୁଛି ଏଠି। ବାବା ପଞ୍ଚାନନ ମାନେ ଏଇ ଏରିଆର ବହୁତ ଗୋଟେ ସାକ୍ଷାତକାର ଶିବ ମହାପ୍ରଭୁ ବାବା ପଞ୍ଚାନନେ, ବାବା ପଞ୍ଚାନନ ସ୍ୱାମୀ। ବାବାଙ୍କ ପ୍ରସାଦ ବିକ୍ରି ହୁଏ ସବୁ କିଛି। ନେବା ପାଇଁ ସବୁ ଟିକଟ କରାଯାଇଥିଲା। ପଚାରିବା ଏଠି। ସନ୍ତୋଷ, ତମର କି?
ଆମର ଶ୍ରୀ ପଞ୍ଚାନନ ସ୍ୱାମୀଙ୍କର ମନ୍ଦିର କାମ
ଟିକଟ ଦେଖିକି ଭୋଗ ନିଆଯାଏ।
ଦାନ କରନ୍ତୁ। 10, 20, 50, 100, 500, 300, 5000 ଯିଏ ଦେବ, ଯୁଗ ଯୁଗ ହିଁ ମନ୍ଦିର ଲାଗୁ ହେବ। ସମସ୍ତଙ୍କର ସହଯୋଗରେ।
ଏଠି ମହାପ୍ରଭୁଙ୍କର ସବୁ ସକାଳର ଭୋଗ ଯେଉଁ ହୁଏ, ସବୁ ଭୋଗ ମିଳେ। କି ଭୋଗ ସକାଳ? କି ଭୋଗ ଯେ ସକାଳ ଭୋଗ ନା ସକାଳେ ଆଳତି ଭୋଗଟା? ହଁ, ସକାଳ କାନିକା ଭୋଗ, ଆଳତି ଭୋଗ। ଦିଅ, ପକ ଏଠି ଭିତରେ ପକ। ମାଲପୁଆ ଭୋଗ କେତେ ଯେ? 20 ଟଙ୍କା। ଲଡ଼ୁ ଭୋଗ, ମାଲପୁଆ ଭୋଗ, ସବୁ ଭୋଗ ହୁଏ ଏଠି ସକାଳର ଭୋଗ। ହଁ, ହଉ, ପଇଠ ବିକା ଚାଲିଛି। ପଇଠ କିଣିବ କି? କଞ୍ଚା କଇଠ ଏଇଟା। ଲାଗିଗଲା ମନ ରୁଲିରେ, ଚୁଡ଼ିରେ ମନ ଲାଗିଗଲା। ଝିଅ।
ଆଉ ଗୋଟେ ଦିଅ, ଆଉ ଗୋଟେ ପତ୍ର ଦିଅ। ଆରେ
ଝିଅ, ସେଟା ଥୋଇଦେ। ଘାଣ୍ଟିବାକୁ ପ୍ରବଳ ରଜା ଆମ ଝିଅ। ଝିଅ ଘାଣ୍ଟିଲାଣି ସେ।